ଗତକାଲି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀ ତଥା ଶିଶୁ ଦିବସ। ଆଜିର ଦିନଟି ଶିଶୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥାଏ। ସମ୍ପ୍ରତି ସମାଜରେ ଶିଶୁ ନିର୍ଯାତନାକୁ ବନ୍ଦ କରିବା ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମ ଦେଶର ବୀର ଯବାନଙ୍କ ବୀରତ୍ୱ ଏବଂ ବଳିଦାନ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବାଳ ନିକେତନ ଶିଶୁ ଯତ୍ନ ଅନୁଷ୍ଠାନର କୁନି କୁନି ପିଲା ଗତକାଲି ଆଲୋକର ପର୍ବ ଦୀପାବଳି ପାଳନ ଉଦ୍ଦେଶ୍ୟରେ ସରକାରଙ୍କ ନିର୍ଦ୍ଦେଶକୁ ମାନି ବାଣ ନ ଫୁଟାଇ କେବଳ ଦୀପ ଜାଳି ଏହି ଉତ୍ସବ ପାଳନ କରିଛନ୍ତି। ଶିଶୁ ଏବଂ ବୀର ଯବାନଙ୍କ ପାଇଁ ଦୀପ ଜାଳି ବେଶ୍ ଖୁସି ବୋଲି ଅନ୍ତେବାସୀମାନେ କହିଛନ୍ତି। ଅନୁଷ୍ଠାନର ପ୍ରତିଷ୍ଠାତା ବାଞ୍ଛାନିଧି ମହାନ୍ତି ଗତକାଲି ଦିବସର ଗୁରୁତ୍ୱ ସମ୍ପର୍କରେ ଶିଶୁମାନଙ୍କୁ ବୁଝାଇଥିବା ବେଳେ ପରିଚାଳକ ଅକ୍ଷୟରଞ୍ଜନ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।